ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ଆରାକୁ ଭ୍ୟାଲି ବୁଲିବା ପାଇଁ।
କିଏ ଗୋଟେ ଏଠି ସୁନପାମ୍ପୁଡ଼ି ରଖିଦେଇଛି ପୁରା ବିକ୍ରି ପାଇଁ। ଗଲାବେଳୁ ଖଣ୍ଡେ ଖଣ୍ଡେ ଧରିକି ଯିବା। ଆଉ ଏଇଟା ହେଉଛି ତା ସାମ୍ନାର ରାସ୍ତା, ଘାଟି ରାସ୍ତା। ଏଇ ଭିୟୁଟା ମୁଁ ଚାହୁଁଛି ଦେଖିବା ପାଇଁ। ଦେଖଉଛି ବସ୍ ସ୍ପିଡ଼ ମାତ୍ର 10, 5 ଏଇଭଳିଆ। ଘାଟିରେ ବୁଲି ବୁଲି ଯିବ କେମିତି ଦେଖଉଛି। ଘାଟିରେ ପୁରା
ରୋଡ ଜର୍ଣ୍ଣି, ଆସିଲା ବେଳେ ଟ୍ରେନ ଜର୍ଣ୍ଣି।
ହଁ। ହଁ, ବୋଥ୍ ଆର୍ ବ୍ୟୁଟିଫୁଲ୍। ଏଇଟା ତଳ ପୁରା। ଓ ବସ୍ ସେଠି ଯାଉଛି, ମୁଁ ଜୁମ୍ କରି ଦେଖଉଛି ସାଙ୍ଗମାନେ, ଦେଖ। ଓ ସେଠି, ଓ ସେଠି, ଇଏ ପୁରା ଟପ୍ରେ ଯାଉଛି ବସ୍, ବୁଲି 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 ପୁରା ସେ ଟପ୍କୁ ଯିବ, ଏଇ ଟପ୍। ଆଉ ଏଇ ତଳେ ହେଉଛି ଘାଟି, ଟ୍ରେନ୍ ଲାଇନ୍। ଏଇଟା ଟ୍ରେନ୍ ଲାଇନ୍। ଏଇଟା ଆମେ ଫେରିଲା ବେଳେ ଏଇ ଟ୍ରେନ୍ ଲାଇନ୍ଟା ତଳେ ଯାଇଛି ପୁରା, ଏଇ ତଳେ, ଏଇ ତଳେ। ହାଇ ଏଭ୍ରିୱାନ୍, ଜଷ୍ଟ ଆମେ ପହଞ୍ଚିଲୁ ଆସି ଆରାକୁରେ। ଆଉ ମୋ ପଛରେ ଅଛି ଯୋଉଟାକି ଆରାକୁ ଭ୍ୟାଲିର, ଆଉ ସେପଟେ ଅଛି ଆମର ଟ୍ରାଇବାଲ ମ୍ୟୁଜିୟମ୍। ଏଇଟା ରୋଶନୀର ସ୍ପେଶାଲ ଏଗ ଅମଲେଟ୍।
ପକେଇଲି ବା, ସେ ମନେ ନଥିଲା।
କହିକି ପକେଇଲି ଏବେ ଜଷ୍ଟ।
ଏକ ଦୋସା।
ସବୁ ସ୍ପାଇସି,
ପିଆଜରେ ବି ଲଙ୍କା ବାହାରି।
ପିଆଜରେ ଲଙ୍କା। ତ ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଆସିଗଲା ରୋଶନୀର ବ୍ରେଡ୍ ଆମଲେଟ୍।
ସେ କୁଆଡ଼େ ଯାଇଥିଲା?
ସେ ଆସିଥିଲା ପାଣି ପିଇବା ପାଇଁ। ଏ କଣ ଟମାଟୋ ଚଟଣି ଏତିକି ଦେଇକି, ବାহ ଦେବେ। ଇଏ ବ୍ରେଡ୍ ଆମଲେଟ୍ ରୋଶନୀ ପାଇଁ, ଭୋକିଲା ରୋଶନୀ ତାର ବ୍ରେଡ୍ ଆମଲେଟ୍। ଏ ତୃପ୍ତି କଫି ପିଉଛି ତ କେମିତି ଅନେଇଛି ଦେଖ। ତାପରେ କଫି ପିଇ ସାରିଲା ପରେ କୁକୁଡ଼ା ଖାଇବ। ଆମେ ଆସି ପହଞ୍ଚିଗଲୁ ଚକୋଲେଟ୍ ଫ୍ୟାକ୍ଟ୍ରିରେ। ଟିକେଟ୍ କରିବାକୁ ଯାଉଛୁ। ଟିକେଟ୍ ପର ଆଡଲ୍ଟ କେତେ? 50 ରୁପିସ୍। ତ ଏଇଟା ତୃପ୍ତି ପେ କରୁଛି ତା ତରଫରୁ 250। ଏଇଟା ହେଉଛି ତା ଭିତରର ତିଆରି ହେଉଛି ଚକୋଲେଟ୍ସ। ଇଏ ଆରାକୁ ଭ୍ୟାଲିର ମସ୍ତ କଫି ପିଇବେ, ମସ୍ତ କଫି। ଏସବୁ ଲାଇନ୍ ଠିଆ ହେଇଛନ୍ତି, କଫି ପିଇବେ। ତ ଆମେ ଏବେ ବାହାରିବୁ ଚକୋଲେଟ୍ ଫ୍ୟାକ୍ଟ୍ରିରୁ, ଟୟ ଟ୍ରେନ୍। ଆମେ ଏବେ ଚାଲିଲୁ ବୋରା କେଭ୍ସ ଏକ୍ସପ୍ଲୋର କରିବା ପାଇଁ। ଆଉ ଇଏ ହେଉଛନ୍ତି ଆମ ଟିମ୍ ମେମ୍ବର ଯେଉଁମାନେ ଏନ୍ଜୟ କରୁଛନ୍ତି। ଆଉ ଇଏ ତାର ଇନଷ୍ଟା ଷ୍ଟୋରି ପକଉଛି, ଇଏ ଆଗରେ ଅଛି, ଇନଷ୍ଟା ଷ୍ଟୋରି ପକଉଛି। ଆମେ ବୋରା କେଭ୍ରେ ପହଞ୍ଚିକି ପୁଣି ଦେଖା। କିଛି କିଛି ଘାଟି ଦେଇକି ଯିବା। ତ ସେତେବେଳେ ଆମେ ବସ୍ରେ ଆସୁଥିଲେ, ଯେଉଁ ଘାଟି ଗୁଡ଼ା ଆମେ ଏତେ ଏକ୍ସପ୍ଲୋର କରିପାରିନଥିଲେ, ଭ୍ୟୁ ପଏଣ୍ଟ ଦେଖିପାରିନଥିଲେ, ଏଥିରେ ସବୁ ଭ୍ୟୁ ପଏଣ୍ଟ ଗୁଡ଼ା ଦେଖି ଦେଖି ଯିବା। ଆଉ ଯିବା ଆମେ ଏବେ କଫି ଗାର୍ଡେନକୁ। ଏଇଟା ହେଉଛି କଫି ଗାର୍ଡେନ। ଯିବା, ଏଇଟା ପୁରା କଫି ଗାର୍ଡେନ। ଆମେ ଯାଉଛୁ ଏବେ ଭ୍ୟୁ ପଏଣ୍ଟ ବୁଲିବା ପାଇଁ। ଯାହା ରେଡି ହେଉଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି। Wow, such a nice place. Wow, wow.
कहाँ गए लोग?
Perfectly said as view point. मस्त है।
তাড়াহুড়ো করে লাভ নেই, গাড়ির জ্যাম ছেড়ে দিয়েছে, ও চলে গেছে অনেক।
Wow. ଏଇଟା ତା ଭ୍ୟୁ ପଏଣ୍ଟ। ଆଉ ସେଠି ସେ ଏଇଠି ହିଁ ଏଇଠି ଗାଡ଼ି ଯାଉଛି। ଏଇଠି ଆମେ ଏଇ ରୁଟ୍ ଦେଇ ଯିବୁ ବୋରା କେଭ୍ସକୁ। ଆଉ ଏଇଟା ସେ ପାହାଡ଼, ଏଇ ଭ୍ୟୁ ପଏଣ୍ଟଟା ଦେଖିବା ମସ୍ତ। ଫାଇନାଲି ଏବେ ସବୁ ଘାଟି କ୍ରସ୍ କରିକି ଏବେ ବାହାରିବୁ ବୋରା କେଭ୍। ହୋଟେଲରେ ଖାଇବା ପାଇଁ। ମୁଁ ସମସ୍ତଙ୍କ ଶୁଖିଯାଇଛି ବାମ୍ବୋ ମଟନ୍ ଖାଇବା ପାଇଁ। ମୋର ଏଠି ଖାଲି ଭାତ ମିଳିଲି। ଆମେ ଆସି ପହଞ୍ଚିଗଲୁ ବୋରା କେଭ୍ସରେ। ଏଇଠୁ ଚାଲିକି କେତେ ବାଟ ଯିବାକୁ ପଡ଼ିବ ଆମେ ଜାଣିନୁ। ଆଉ ସେଠି ରୋପୱେରେ ଲୋକ ବୁଲୁଛନ୍ତି। ଅରେ ବାବା! ଆଉ ସେଠୁ ଆମକୁ ଛାଡ଼ି ଦେଇଗଲା ସେ କ୍ୟାବ୍। ଆଉ ଜିନୁର ମୋର ଏବେ ଚାଲି ଚାଲିକି ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବୋରା କେଭ୍ସରେ। ତ ଯାଉଛୁ ଏବେ ଭିତରକୁ।
ହଁ, ଚାଲ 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 ଚାଲ।
ଫାଇନାଲି ଆମେ ବୋରା କେଭ୍ରୁ ବାହାରିଲୁ, ଏବେ ଯାଉଛୁ ରେଲୱେ ପ୍ଲାଟଫର୍ମକୁ। ହାଲତ ଖରାପ ଏ କଷ୍ଟ। ଫାଇନାଲି ରେଲ ଲାଇନରେ ଚାଲି ଚାଲି ଆସିକି ବୋରାର ଷ୍ଟେସନରେ ପହଞ୍ଚିଗଲୁ। ସେ ବୋରାର ଷ୍ଟେସନ ଯୋଉଠୁ ଆମେ ଭିଷ୍ଟାଡମରେ ଯିବୁ। ଆଉ ଏ ଦଳ ଆଉଛି, ଦେଖୁନୁ ସେ କେମିତି ଗପି। ଆଉଥରେ, ଆଉଥରେ, ଆଉଥରେ।
ନାନ ସହିତ ପନିର କାଲି ରୂପା କେମିତି କଥା ନା, ନାନ ସହିତ ପନିର।
ଏଇ ତାପରେ ନା।
ତାପରେ ଆଜି ସକାଳେ ବାଥରୁମ
ଭାଇ, ଏବେ ଆମ ଟ୍ରେନ୍ ଆସିବାକୁ ଯାଉଛି ଆଉ ଏଇପଟେ ଆମେ ଯିବା। ଇଏ ଭାଇ, କେଡ ବଡ ଟନେଲ ବେ ଏଇଟା ଭାଇ। ଏ କୁମ୍ଭୀରଟାରେ ଭାଇ, ଏଡ ବଡ ଟନେଲ, ହାର୍ଟ ଚୋକ୍ ହେଇଯିବ ଭାଇ ସାହାବ। ଓ ଏକ୍ସପିରିଏନ୍ସ ଥିଲା ରେ। ଓ ଭାଇ, ଓ ଭାଇ, କିଏ ହୁସିଲ ମାରୁଛି ପୁରା ଛତରା ଭାଇ। କେଡ ବଡ ଟନେଲ ନା।
ଭାଇ, ଆବେ ସରୁନି କଣ? ଆବେ ଲମ୍ବା।
ଆଉ ରଶ୍ମି, ଯଦି ସେ 60ଟା କହିଲା ତାହେଲେ ମୁଁ ତାକୁ ଫୋନ କରି କହିବି କି
ଗୋଟେ ରହିକି ଓହୋ
ମୋ ସବସ୍କ୍ରିପସନ ବଢାଏ। ଓହୋ।
896 meter।
ଭାଇ, 1 କିଲୋମିଟର ପାଖାପାଖି।
ଭାଇ, କୁମ୍ଭୀର ଚାଲୁଛି। ଆରେ, ମୋର ରେଡ୍ ଲାଇଟ୍ ଆସୁଛି କଣ? ଆରେ, ମୋ ଡିସପ୍ଲେରେ।
ମୋର ବି ରେଡ୍ ଲାଇଟ୍ ଆସୁଛି।
ଏଇ ଆଇଲା।
ମିଷ୍ଟର ଇଣ୍ଡିଆ।
ହଲା।
ଆମେ ଏବେ ଭିଷ୍ଟାଡମରେ ଯାଉଛୁ ଆଉ ମସ୍ତ ଟନେଲ ଭିତରେ ପଶି ଯାଉଛୁ। ମସ୍ତ କେରାଲା ଭ୍ୟୁ, ପୁରା କେରାଲା view.
ଏବେ ଚାଟ ବସାବେ ଯିବ ସିଏ।
Back to my YouTube channel.
Thank you for promotion. I will pay $1.
ଏଇ $1 ଟା ମିଶେଇକି 5 କି $6 ହେଲାଣି ଟୋଟାଲ।
ହଁ, ହଉ, ଚଳିବ। ଗାଇସ୍, ଆମେ ଏବେ ବସିଛୁ ଭିଷ୍ଟାଡମରେ। ଆମକୁ ପହଞ୍ଚିବାର ଥିଲା ରାଇଟ୍ 8:20ରେ, ବଟ୍ ଷ୍ଟିଲ୍ ଏତେ ଏବେ ହେଇଗଲାଣି, ଦେଖାଉଛି ଟାଇମ୍ 9:21, ବଟ୍ ଆମେ ଏବେ ବି ବିଶାଖାପଟ୍ଟନମରୁ 25 କିଲୋମିଟର ଡିଷ୍ଟାନ୍ସରେ ଅଛି। ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଭିଷ୍ଟାଡମ୍ ଯୋଉଟା 8:30ରେ କହିଥିଲା ପହଞ୍ଚିବ ବୋଲି, ଆସି ପହଞ୍ଚିଲା 10:30 ପ୍ଲାଟଫର୍ମରେ। ଏବେ ଆମେ ଆଉ କେଉଁଠି ବି ବାହାରେ ଆଉ ଡିନର କରିବାର ନାହିଁ, ଡାଇରେକ୍ଟ ରୁମକୁ।